Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାକି ଆପଣମାନଙ୍କର ଦାନ୍ତର କୌଣସି ସମସ୍ୟା, ଯେମିତି ଦାନ୍ତ ପୋକ ଲାଗିଯିବା, ଦାନ୍ତ ବିନ୍ଧା ହେବା, ଦାନ୍ତରୁ ବ୍ଲଡ଼ ବାହାରିବା, ଦାନ୍ତ ଆପଣଙ୍କର ହଳଦିଆ ପଡ଼ିଯିବା, ଦାନ୍ତରୁ ମାନେ ପାଟିରୁ ସ୍ମେଲ୍ ବାହାରିବା, ଦାନ୍ତ ଅପରିଷ୍କାର ଦେଖାଯିବା। ତ ସାଙ୍ଗମାନେ, ଏଇ ସବୁରୁ ଯଦି ଯେକୌଣସି ପ୍ରୋବ୍ଲେମ୍ ଆପଣମାନଙ୍କର ରହିଛି, ତାହେଲେ ଆପଣମାନେ ଆଜିର ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କ ସହିତ ମୁଁ ଘରେ ଥିବା ଜିନିଷରେ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯାହାକି ଆପଣମାନଙ୍କୁ ବିନା ଖର୍ଚ୍ଚରେ ଘରେ ବସିକି ଆପଣମାନଙ୍କର ଦାନ୍ତର ସବୁ ସମସ୍ୟା ଦୂରେଇ ପାରିବେ। ସାଙ୍ଗମାନେ, ସେଥିପାଇଁ ପ୍ରଥମେ ଆପଣମାନଙ୍କୁ ଦରକାର ପଡ଼ିବ ପିଜୁଳି ପତ୍ର। ତ ପ୍ରାୟ ସମସ୍ତେ ବାଡ଼ିରେ ତ ପିଜୁଳି ଗଛ ଲଗେଇଥାନ୍ତି। ଗାଁ ମାନଙ୍କରେ ଥିଲେ ଆପଣମାନଙ୍କୁ ଇଜିଲି ପିଜୁଳି ପତ୍ର ମିଳିଯିବ। ଯଦି ମାର୍କେଟରେ ବି ରହୁଛନ୍ତି, କିଛି ନାହିଁ, ପିଜୁଳି ଆପଣମାନେ କିଣିକି ଆଣିଲେ ପିଜୁଳି ତା ସହିତ ଲାଗିକି ପତ୍ର ଆସିଥାଏ। ତ ସେଥିପାଇଁ ପିଜୁଳି ପତ୍ର ଆପଣମାନଙ୍କୁ ଯେଉଁଠି ବି ରହିଲେ ଆରାମସେ ପାଇପାରିବେ। ତ ପିଜୁଳି ପତ୍ର ବେଶୀ ନାହିଁ, ଆପଣମାନେ 5ଟା ପତ୍ର ନେବେ। ଆଉ ଭଲ ଭଲ ଫ୍ରେଶ୍ ପତ୍ର ଗୁଡ଼ାକ ଆପଣମାନେ ନେବେ, ଯେମିତି ପାଚି ନଥିବ, ବୁଢ଼ା ହେଇଯାଇନଥିବ, ଏଇସବୁ ପତ୍ରକୁ ନେବେନି। ଆପଣମାନେ ଭଲ ପତ୍ର ଗୁଡ଼ାକ ଦେଖିକି ନେବେ। ଆଉ 5ଟା ପତ୍ରକୁ ଆପଣମାନେ କ'ଣ କରିବେ? ପ୍ରଥମେ ଭଲ ସଫା ପାଣିରେ ଧୋଇ ନେବେ। ତ ଆପଣମାନେ ଜାଣିଛନ୍ତି, ଆଜିକା ଦିନରେ ପଲ୍ୟୁସନ୍ ମାନେ ବହୁତ ହେଉଛି, ତା ସହିତ ଧୂଳି, ଡଷ୍ଟ ଏସବୁ ବହୁତ ହେଲାନି। ତ ସେଥିପାଇଁ ଗଛ ଗୁଡ଼ାକରେ ପତ୍ରରେ ଧୂଳି ଲାଗିଥାଏ। ତ ସେଥିପାଇଁ ଆପଣମାନେ ପ୍ରଥମେ ଭଲ ଭାବରେ ପାଣିରେ ଧୋଇ ନେବେ, ଯାହାଫଳରେ ଧୂଳି କିମ୍ବା ଡଷ୍ଟ ସେଥିରେ କୌଣସି ଲାଗିନଥିବ। କାରଣ ଆପଣମାନେ ଯେହେତୁ ପାଟିରେ ୟୁଜ୍ କରିବେ କିମ୍ବା ଯେକୌଣସି ଜାଗାରେ ୟୁଜ୍ କରନ୍ତୁ, କିନ୍ତୁ ଯାହାଫଳରେ ଆପଣଙ୍କର ଧୂଳି, ଡଷ୍ଟ ଏସବୁ ଆହୁରି ଆପଣମାନଙ୍କ ରୋଗକୁ ବଢ଼େଇବ। ତ ସେଥିପାଇଁ ଏସବୁକୁ ଭଲ ଭାବରେ ପତ୍ର ଗୁଡ଼ାକୁ ଧୋଇକି ଆପଣମାନେ ନେବେ। ତ ଦେଖନ୍ତୁ, ଏଠି ମୁଁ ହାତରେ ମକଚି ମକଚି ଭଲ ଭାବରେ ପତ୍ର ସବୁକୁ ଧୋଇ ନେଲି ଆଉ ଗୋଟେ ଜାଗାରେ କାଢ଼ି ନେଲି। ତ ଏଠି ଦେଖିପାରୁଥିବେ। ଆଉ ଆପଣମାନେ ମାତ୍ର 5ଟି ପତ୍ର ନେବେ, ବେଶୀ ଅଧିକା ପତ୍ର ନେବେନି, କମ୍ ନେବେନି। 5ଟା ପତ୍ର ନେବେ ଆଉ ଭଲ ଭାବରେ ସଫା ପାଣିରେ ଧୋଇ ନେବେ। ତ ସାଙ୍ଗମାନେ ଦେଖନ୍ତୁ, ପିଜୁଳି ପତ୍ରରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ବହୁତ ଥାଏ, ଯାହାକି ଆମ ଦାନ୍ତ ମୂଳରେ ଥିବା ବ୍ୟାକ୍ଟେରିଆକୁ ଦୂର କରିବାରେ ସାହାଯ୍ୟ କରିବ। ଆଉ ଦାନ୍ତ ମୂଳରେ ଯଦି ପୋକ ଲାଗୁଥିବ, ତାକୁ ବି ହେବାକୁ ଦେବନି। ତ ସେଥିପାଇଁ ପ୍ରଥମେ ଆପଣମାନେ ନେବେ ସସ୍ପେନ୍। ତ ମୁଁ ଆଜି ଆପଣମାନଙ୍କୁ ଦୁଇଟା ତରିକା ବନେଇବି, ତ ଆପଣମାନେ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ, ବୁଝନ୍ତୁ। ତ ଦେଖନ୍ତୁ, ଗୋଟେ ସସ୍ପେନ୍ରେ ମୁଁ ନେଇଗଲି ପିଜୁଳି ପତ୍ର 5ଟା। ତାପରେ ଏଥିରେ ଦେଲି ଗୋଟେ ଗିନା ପାଖାପାଖି ପାଣି। ତ ଦେଖନ୍ତୁ, ବେଶୀ ନାହିଁ, ଆପଣମାନେ ଯଦି କପ୍ ହିସାବରେ କରିବେ, ତାହେଲେ ଆପଣମାନେ 1.5 କପ୍ କିମ୍ବା 2 କପ୍ ପାଣି ଦେଇଦେବେ। ତ ଦେଖନ୍ତୁ, ୟାକୁ ନେଇକି ଗ୍ୟାସ୍ ଉପରେ ବସେଇବେ ଆଉ ସିମ୍ ପୁରାପୁରି ଆପଣମାନେ ଆଞ୍ଚକୁ ସିମ୍ କରିନେବେ, ଗ୍ୟାସ୍ର ଫ୍ଲେମ୍କୁ। ତାପରେ ସିମ୍ରେ ଆପଣମାନେ ୟାକୁ 5ରୁ 10 ମିନିଟ୍ ଆପଣଙ୍କର ୟାକୁ ସିଝେଇବେ। ତ ଦେଖନ୍ତୁ, ଯଦି ଆପଣଙ୍କ ସସ୍ପେନ୍ଟି ପତଳା ହେଇଥିବ, ତାହେଲେ 5 ମିନିଟ୍ ସିଝେଇବେ। ଯଦି ମୋଟା ସସ୍ପେନ୍ ହେଇଥିବ, ତାହେଲେ ପୁରା ସିମ୍ରେ ଦେଇକି 5ରୁ 10 ମିନିଟ୍ ଆପଣମାନଙ୍କୁ ଲାଗିବ। ତ ଏଇଠି ଦେଖିପାରୁଥିବେ, ହାଲକା ଖୋଲିକି ଦେଖିବେ, ଏଇଠି ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାନି। ତ ଏଇ ସମୟରେ ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ୟାକୁ ଘୋଡ଼େଇକି ସିଝେଇବେ, ତାଫଳରେ ଆପଣଙ୍କର ଯେଉଁ ଆମର ପାଣିଟି ବନିବ, ସେଇଟା ବହୁତ ବେନିଫିଟ୍ ରହିବ ଆପଣମାନଙ୍କ ଦାନ୍ତ ପାଇଁ। ତ ସେଥିପାଇଁ ମୁଁ ସଜେଷ୍ଟ କରିବି, ଆପଣମାନେ ଯେତେବେଳେ ବି ପାଣିକି ଫୁଟେଇବେ, ଭଲ ଭାବରେ ଘୋଡ଼େଇକି ଫୁଟେଇବେ। ତ ଏଇଠି ଦେଖନ୍ତୁ, ପ୍ରାୟ 10 ମିନିଟ୍ ହେଇଗଲାଣି। ଆଉ ୟାକୁ ଭଲ ଭାବରେ ଆପଣମାନେ ଦେଖିପାରୁଥିବେ, ପୁରାପୁରି ସବୁ ପାଣି ଗୁଡ଼ାକ ଆମର ଫୁଟିକି ପାଣିର କଲର୍ ଗୋଟେ ଚେଞ୍ଜ ହେଇଥିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆଉ ଟିକେ ହାଲକା ପାଣିର କଲର୍ ଚେଞ୍ଜ ହେଇଯିବ। ତ ତାପରେ ଆପଣମାନେ ୟାକୁ କାଢ଼ି ଆଣିବେ ଆଉ ନର୍ମାଲ ୟାକୁ ଥଣ୍ଡା କରିନେବେ। ତ ତାପରେ ଦେଖନ୍ତୁ, ହାଲକା ଉଷୁମ ଥିବ, ସେଇ ଅବସ୍ଥାରେ ଆପଣମାନେ କ'ଣ କରିବେ? ପୁରାପୁରି ଥଣ୍ଡା କରିବେନି, ନର୍ମାଲି ହାଲକା ଉଷୁମ ଥିବା ଅବସ୍ଥାରେ ୟାକୁ ଛାଣି ନେବେ। ତ ଏଇଠି ଦେଖିପାରୁଥିବେ, ଆପଣମାନେ ପାଣିର କଲର୍ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଏଇଠି ଗୋଟେ ଗିନା ପାଣି ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଗୋଟେ ଗିନାରୁ ପୁରା ଅଧାରୁ ଆଉ ଟିକେ କମ୍ ବି ଅଛି। ତ ଏଇ ହିସାବରେ କଲର୍ ଦେଖିକି ଆପଣମାନେ ଜାଣିପାରିବେ ହେଇଯାଇଛି। ତ ଏଇଥିରେ ହାଫ୍ ଚାମଚ ପାଖାପାଖି ଲୁଣ ଦେବେ। ହାଫ୍ ଚାମଚରୁ ପୁରା କମ୍ ଦେବେ, କାରଣ ବେଶୀ ଲୁଣିଆ ହେଇଗଲେ ପାଟି ପାଇଁ ମାନେ ପାଟିକି ବେଶୀ ଲୁଣ ଲାଗିବ। ତ ହାଲକା ଆପଣମାନେ ଲୁଣ ପକାଇବେ। ତାପରେ ୟାକୁ ଭଲ ଭାବରେ ଫେଣ୍ଟି ନେବେ। ଆପଣମାନେ ଏଇ ପାଣିକୁ ନେଇକି କୁଳି କରିବେ। ଯେମିତି ଆମେ ଥଣ୍ଡା ହେଲେ ଆମର ଉଷୁମ ପାଣି କୁଳି କରାଯାଏ, ଲୁଣ ପାଣି କୁଳି କରାଯାଏ, ଠିକ୍ ସେଇ ଟାଇପ୍ର ଆପଣମାନେ କୁଳି କରିବେ। ଯେତେବେଳେ ଆପଣମାନେ ଏଇ ପାଣି କୁଳି କରିବେ, ଦେଖିବେ ଆପଣମାନଙ୍କର ଦାନ୍ତ ମୂଳ ଯଦି ଦରଜ ହେଉଥିବ କିମ୍ବା ଆପଣମାନଙ୍କର ଦାନ୍ତ ମୂଳ ବିନ୍ଧା ହେଉଥିବ, ଆପଣଙ୍କର ଦାନ୍ତରୁ ବ୍ଲଡ଼ ବାହାରୁଥିବ, ଏଇସବୁ ଯଦି ସମସ୍ୟା ଥିବ, ଆପଣମାନଙ୍କର ଦୂରେଇ ଯିବ। ତା ସହିତ ପାଟିରୁ ଯେଉଁ ଅଜୀବ ସ୍ମେଲ୍ ଗୋଟେ, ଦାନ୍ତ ମାନେ ଖରାପ ସ୍ମେଲ୍ ଗୋଟେ ଆସେ ଦାନ୍ତ ମୂଳୁ, ତ ସେଇ ସ୍ମେଲ୍ ବି ମଧ୍ୟ ଆସିବନି। ତ ଆପଣମାନେ ୟାକୁ କେତେବେଳେ ୟୁଜ୍ କରିବେ? ତ ଯଦି ଆପଣମାନଙ୍କର ଦାନ୍ତର ପ୍ରୋବ୍ଲେମ୍ ଟିକେ ଅଧିକା ରହିଛି, ତ ତାହେଲେ ଆପଣମାନେ ଦିନକୁ ୟାକୁ ଦୁଇଥର ବନାନ୍ତୁ, ଯେମିତି ସକାଳେ ଆଉ ସନ୍ଧ୍ୟା ଟାଇମ୍ରେ ୟାକୁ କୁଳି କରନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନେ ଦିନକୁ ଦୁଇଥର ୟାକୁ ବନେଇ ପାରିବେନି, ତାହେଲେ ଆପଣମାନେ ନିହାତି ଶୋଇବା ପୂର୍ବରୁ ୟାକୁ ଥରେ କୁଳି କରିକି ଆପଣମାନେ ଶୁଅନ୍ତୁ। ତାପରେ ଚାଲନ୍ତୁ ଦେଖିବା ସେକେଣ୍ଡ ଟିପ୍ସ। ତ ଦେଖନ୍ତୁ, ଏଠି ସେକେଣ୍ଡ ଟିପ୍ସରେ ଆମେ ଯେଉଁ ପତ୍ରକୁ ସିଝେଇକି ପାଣି ବାହାର କରିଥିବା, ସେଇ ପତ୍ରକୁ ଆପଣମାନେ ନେବେ। ନର୍ମାଲ ପତ୍ର ବି ଆପଣମାନେ ଖାଲି କଞ୍ଚା ପତ୍ର ବି ନେଇପାରିବେ, କିନ୍ତୁ ଏଇ ସିଝା ପତ୍ରକୁ ବି ନେଇପାରିବେ। ତ ଦେଖନ୍ତୁ, ୟାକୁ କ'ଣ କରିବେ? ଗୋଟେ ଆପଣମାନେ କ'ଣ କରିବେ, ଛୋଟ ଛୋଟ ଚୁନ ଚୁନ କରିକି କାଟି ନେବେ। ତ ଦେଖନ୍ତୁ, ଆପଣମାନେ ୟାର ଗୋଟେ ପେଷ୍ଟ ବନେଇବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣଙ୍କ ପାଖରେ ଶିଳ ଅଛି, ତାହେଲେ ଆପଣମାନେ ଶିଳରେ ୟାକୁ ପେଷ୍ଟ ବନେଇଦେବେ, ବହୁତ ବହଳିଆ ଥିକ୍ ପେଷ୍ଟଟା ରହିବ। ଯଦି ଆପଣଙ୍କ ପାଖରେ ଶିଳ ନାହିଁ, କିଛି କଥା ନାହିଁ, ଆପଣମାନେ ଏମିତି ଛୋଟ ଛୋଟ ଚୁନ ଚୁନ କରି କାଟି ନେବେ। ଆଉ ୟାକୁ ହାଲକା ପୁରା ପାଣି ଦେବେ, ବେଶୀ ବି ଅଧିକା ପାଣି ଦେବେନି, ପୁରା ହାଲକା ପାଣି ଦେଇକି ୟାର ଗୋଟେ ପେଷ୍ଟ ବନେଇକି ନେଇ ଆସିବେ। ତ ଦେଖନ୍ତୁ, ମୁଁ ୟାକୁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଲି ଆଉ ୟାର ପେଷ୍ଟ ବନେଇକି ନେଇ ଆସିବି। ପୁରା ହାଲକା ପାଣି ଦେବେ, ବେଶୀ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ତ ଏଠି ଦେଖିପାରୁଥିବେ, ବେଶୀ ଭଲ ଭାବରେ କମ୍ ଯେହେତୁ ପେଷ୍ଟ ହେଲାନି, କିନ୍ତୁ ଆପଣମାନେ ୟାର ରସକୁ ନେଇଯିବେ। ଯଦି ଆପଣଙ୍କ ପାଖରେ ଶିଳ ଅଛି, ତାହେଲେ ଆପଣମାନେ ନିହାତି ଶିଳରେ ବାଟିକି ନିଅନ୍ତୁ, ପୁରାପୁରି ପତ୍ର ସହ।
ସବୁ ଜିନିଷ, ତାହେଲେ ଆପଣଙ୍କର ଦେଖିବେ ଯେମିତି ଗୋଟେ ଆମର ପିଠଉ ଟାଇପ୍ର ବାଟିଦେଲେ ଗୋଟେ ପେଷ୍ଟ ଟାଇପ୍ର ହେବ, ସେଇ ଟାଇପ୍ର ହେଇଯିବ। ଶିଳରେ ବାଟିଲେ ବହୁତ ହିଁ ଭଲ କାମ କରିବ। ତ ଦେଖନ୍ତୁ, ୟାକୁ ତାପରେ ଆପଣମାନେ ଏମିତି ଯାଇକି ଚାହା ଛଣାରେ ଛାଣି ନେବେ ଆଉ ଚାମଚକୁ ହାଲକା ହାଲକା ପ୍ରେସ୍ କରିକି ତାର ଯେତେ ସବୁ ରସ ଥିବ ତାକୁ ଭଲ ଭାବରେ ଚିପୁଡ଼ି ନେବେ କିମ୍ବା କୌଣସି କପଡ଼ାରେ ଦେଇକି ଆପଣମାନେ ଚିପୁଡ଼ି ବି ମଧ୍ୟ ପାରିବେ। ତ ଏଇ ଟାଇପ୍ର ଦେଖିପାରୁଥିବେ, ଏର ରସ ପୁରା ବାହାରି ପଡ଼ିଲା। ତ ଯେହେତୁ ୟାକୁ ଯଦି ଆପଣମାନେ ଶିଳରେ ବାଟିବେ, ପତ୍ର ସହ ସବୁ ଜିନିଷ ରହିବ ଆଉ ବହୁତ ମାନେ ବହଳିଆ ଟିକେ ରହିବ, ଭଲ ହେବ। ତ ତାପରେ ଆପଣମାନେ କ'ଣ କରିବେ, ଏଇଠି ନେଇଯିବେ ହାଫ୍ ଚାମଚ ହଳଦୀ ଆଉ ଗୋଟେ ଚିମୁଟା ପାଖାପାଖି ଲୁଣ, ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ତ ଦେଖିପାରିଲେ, ପୁରା ଇଜି, ଆପଣମାନଙ୍କୁ ବନେଇବାକୁ ବହୁତ ସମୟ ଲାଗିବନି, ବହୁତ ଶୀଘ୍ର ଆପଣମାନେ ବନେଇ ପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଦାନ୍ତ ପୋକ ଲାଗିବା ପୂର୍ବରୁ ନିହାତି ଆପଣଙ୍କ ଦାନ୍ତ ବିନ୍ଧା ହେବ। ଯଦି ଆପଣମାନଙ୍କୁ ଜାଣିପାରୁଛନ୍ତି କି ମୋ ଦାନ୍ତ ବିନ୍ଧା ହେଉଛି, ତାହେଲେ ଆପଣମାନେ ଏଇପରିକା ପେଷ୍ଟ ବନାନ୍ତୁ ଆଉ ଆପଣଙ୍କର ଦାନ୍ତ ମୂଳରେ ଲଗାନ୍ତୁ। ଦେଖିବେ ଆପଣମାନଙ୍କର ଦାନ୍ତ ମୂଳୁ ବ୍ୟାକ୍ଟେରିଆ ଯେଉଁ ପୋକ ଲାଗୁଥିବ ତାକୁ ପୁରା ଆପଣମାନେ ଦେଖିବେ ଇଏ ମୂଳରୁ ମାରିଦେବ, ଯାହାଫଳରେ ଆପଣଙ୍କର ଦାନ୍ତ ଆଉ ଜମା ବି ପୋକ ଲାଗିବନି, ଆପଣଙ୍କ ଦାନ୍ତ ପୁରା ଫ୍ରେଶ୍ ରହିବ। ତ ଦେଖନ୍ତୁ, ୟାକୁ ନେଇଯିବେ ଆଉ ବ୍ରସ୍ ସାହାଯ୍ୟରେ ଆପଣମାନେ ଦାନ୍ତ ମୂଳରେ ଲଗେଇବେ। ଆଉ ୟାକୁ ଆପଣମାନେ ସକାଳ ଟାଇମ୍ରେ ବନାନ୍ତୁ, ସକାଳ ଟାଇମ୍ରେ କରନ୍ତୁ, ଭଲ ରହିବ। ତ ଦେଖନ୍ତୁ, ଏମିତି ଆପଣମାନେ ଯଦି ଏଇଟା ଟିକେ ଅଧିକା ପାଣି ହେଇଯାଇଛି, ଆଉ ଟିକେ ବହଳା କରିବେ ଆପଣମାନେ, ନିହାତି ଆପଣମାନଙ୍କର ଦାନ୍ତ ମୂଳରେ ୟାକୁ ଲଗାନ୍ତୁ। ଆଉ ଯଦି ଆପଣମାନେ ଏଇସବୁ କିଛି ବି କରିପାରୁନାହାନ୍ତି, ତାହେଲେ ନିହାତି ଆପଣମାନେ କିଛି ପିଜୁଳି ପତ୍ରକୁ, 4-5ଟି ପିଜୁଳି ପତ୍ର ନେଇଯାଆନ୍ତୁ ଆଉ ତାକୁ ଭଲ ଭାବରେ ସଫା କରିକି ଧୋଇକି ଆପଣମାନେ କ'ଣ କରନ୍ତୁ, ତାକୁ ଖାଲି ପାଟିରେ ଚୋବେଇ ଚୋବେଇ ଆପଣମାନେ ଚୋବାନ୍ତୁ। ଚୋବେଇକି ପକେଇଲା ପରେ ଆପଣମାନଙ୍କର ଯେଉଁ ତା ରସ ବାହାରିବ, ଯେଉଁ ଆମର ପିଜୁଳିର ରସ ପତ୍ରରୁ ବାହାରିବ, ସିଏ ଯଦି ଆପଣଙ୍କ ଦାନ୍ତ ମୂଳରେ ଲାଗିବ, ତାହେଲେ ଆପଣଙ୍କର ଦାନ୍ତ ବିନ୍ଧା, ଦାନ୍ତ ପୋକ ଲାଗିବା, ଦାନ୍ତ ଦରଜ ହେବା, ଏଇସବୁ ସମସ୍ୟା ବି ଦୂରେଇ ଦେବ। ତ ସାଙ୍ଗମାନେ, ଦେଖିପାରିଲେ ଆପଣମାନେ ପିଜୁଳି ପତ୍ରରେ କେତେ ସବୁ ସମସ୍ୟା ଦୂରେଇ ପାରିବେ ଦାନ୍ତର। ତା ସହିତ ଯଦି ଆପଣମାନେ ସ୍କିନ୍ର ପ୍ରୋବ୍ଲେମକୁ ଦୂରେଇବା ପାଇଁ ବି ଚାହୁଁଛନ୍ତି, ତାର ବି ଭିଡ଼ିଓ ଆପଣମାନେ ଦେଖିପାରିବେ। ମୋର ଆଇଡ଼ିକୁ ଯାଇକି ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ନହେଲେ କମେଣ୍ଟ କଲେ ତାର ଲିଙ୍କ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଯଦି ଆଜିର ଏଇ ଦାନ୍ତର ସମସ୍ୟା କିପରି ଭାବରେ ଦୂର କରିବେ ପିଜୁଳି ପତ୍ର ଦ୍ୱାରା, ତ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ତାକି ସମସ୍ତେ ଜାଣିପାରିବେ। ଆଉ ତା ସହିତ ଆପଣମାନଙ୍କର ମତାମତ ମୋତେ କିପରି ରହିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି ସେୟା ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।